ଲଗାତାର ଭାବରେ ଯଦି ଆମେ ଦେଖିବା ତାହେଲେ 2022 ବା ନୂଆ ବର୍ଷ ଆରମ୍ଭ ହେଲା ଆଉ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଗୋଟେ ରେକର୍ଡ ସଂଖ୍ୟକ ଭାବରେ ଆସିଲା। ଅଚାନକ ଦୁଇ ଗୁଣ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଅଚାନକ ଯେତେବେଳେ ସଂଖ୍ୟା ବଢ଼ିଲା ସେତେବେଳେ ଚିନ୍ତା ବି ବଢ଼ିଲା। ଆଉ ଖାସ କରି ଦିଲ୍ଲୀ ଆଉ ମହାରାଷ୍ଟ୍ର ଏ ଦୁଇଟି ରାଜ୍ୟ କଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଏହା ଚିନ୍ତା ବଢ଼ାଇ ଦେଇଛନ୍ତି। ଦିଲ୍ଲୀରେ ତ ସଂଖ୍ୟା ବଢ଼ି ଚାଲିଛି ଏବଂ ଏଭଳି ଗୋଟିଏ ଘଟଣାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କଟକଣା ମଧ୍ୟ ଜାରି କରୁଛନ୍ତି ଦିଲ୍ଲୀ ସରକାର। କାରଣ ଦିଲ୍ଲୀରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ତା ସହିତ ବଢ଼ୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ଯିଏ ରହିଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେ ବି କରୋନା ପଜିଟିଭ ହେଇଛନ୍ତି ବା କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କରୋନା ସଂକ୍ରମଣ କେମିତି ବଢ଼ୁଛି, ଯେତେବେଳେ ଓମିକ୍ରନ୍କୁ ନେଇକି ଗୋଟିଏ ଆଶଙ୍କା କରାଯାଉଥିଲା, ଆମେ ବିଦେଶରେ ବି ଚିତ୍ର ଦେଖିଛେ। ବିଶ୍ୱରେ ଯେତେବେଳେ ଯେଉଁ ଯେଉଁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଓମିକ୍ରନ୍ ଭ୍ୟାରିଆଣ୍ଟ ବା ନୂଆ ପ୍ରଜାତି ଯାହାକି ସାଉଥ ଆଫ୍ରିକାରେ ଠାବ କରାଯାଇଥିଲା କରୋନାର, ସେଇ ପ୍ରଜାତିରେ ଯାହା ତାର ଲକ୍ଷଣ ରହିଛି ଯେ ସଂକ୍ରମଣ 2-3 ଗୁଣ ବୃଦ୍ଧି ପାଇବ, ଦ୍ରୁତ ଗତିରେ ବଢ଼ିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ସଂକ୍ରମିତ ଯେଉଁମାନେ ହେଉଛନ୍ତି ସେମାନେ ଗୁରୁତର ହେଉନାହାନ୍ତି, ଅର୍ଥାତ୍ ହସ୍ପିଟାଲକୁ ବହୁତ ସଂଖ୍ୟାରେ ରୋଗୀ ଯାଉନାହାନ୍ତି, ଯେଉଁଟାକି ଆମେ ଦ୍ୱିତୀୟ ଲହରରେ ଦେଖିଥିଲେ। ଡେଲ୍ଟାରେ ଆମେ ଦେଖିଛେ କରୋନାର କରୁଣ ଚିତ୍ର, କିନ୍ତୁ ଓମିକ୍ରନ୍କୁ ନେଇକି ଗୋଟିଏ ଆଶ୍ୱସ୍ତି ଖବର ବର୍ତ୍ତମାନ ସମୟରେ ଆସୁଛି। ଯେମିତିକି ଦେଖନ୍ତୁ, ସାଉଥ ଆଫ୍ରିକା କହୁଛି ତାଙ୍କର ସେଠି ସଂଖ୍ୟା କମିଗଲାଣି, ଦକ୍ଷିଣ ଆଫ୍ରିକାର ସଂଖ୍ୟା କମିଗଲାଣି। ବାକି ଯଦି ଦେଖିବା ୟୁରୋପ କଥା ଦେଖନ୍ତୁ ବା ଆମେରିକା କଥା ଦେଖନ୍ତୁ, ଆମେରିକାରେ ଯଦିଓ ଅଲୋଡ଼ା ସଂଖ୍ୟକ ରେକର୍ଡ ହେଉଛି ଓମିକ୍ରନ୍ ଆକ୍ରାନ୍ତଙ୍କର, କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ଏ ଭିତରେ ହେଉଛି ଯେ ରୋଗୀ ଗୁରୁତର ହେଉନାହାନ୍ତି, ସାମାନ୍ୟ ଲକ୍ଷଣ ଦେଖାଯାଉଛି ଏବଂ ହସ୍ପିଟାଲକୁ ମଧ୍ୟ ରୋଗୀଙ୍କୁ ଯିବାକୁ ପଡ଼ୁନି, ସେମାନେ ଘରେ ରହିକି ସୁସ୍ଥ ହେଉଛନ୍ତି। ଏହା ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ତା ମାନେ ନୁହେଁ ଯେ ଆମେ ସଚେତନ ହେବାନି, ଆମେ ନିୟମ ମାନିବାନି। ଯଦି ଆପଣ ଭାରତ କଥା ଦେଖିବେ, ଆମେ ଦ୍ୱିତୀୟ ଲହରରେ ଏ ଘଟଣା ଦେଖିସାରିଛୁ, ନିର୍ବାଚନୀ ରାଲି କିଭଳି ଭାବରେ ଆମ ପାଇଁ ଗୋଟେ ବିପଦ ଆଣିଥିଲା, କିନ୍ତୁ ତୃତୀୟ ଲହରରେ ମଧ୍ୟ ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ି ଚାଲିଛି। ତେବେ ପ୍ରଥମେ ଆମେ ଦେଶର କରୋନା ମିଟର ଦେଖିବା। ଦେଶରେ କରୋନା ମିଟର କ'ଣ କହୁଛି? ଯଦି ଆମେ ଲଗାତାର 4 ଦିନର କରୋନା ମିଟର ଉପରେ ନଜର ପକାଇବା, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ସବିଶେଷ ତଥ୍ୟ ରଖିବି ଯେ କରୋନା ମିଟର କ'ଣ କହୁଛି, ଦେଶର କରୋନା ମିଟର ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଦେଶର କରୋନା ମିଟର ରହିଛି। ଗତ 24 ଘଣ୍ଟାର ରିପୋର୍ଟ ଯଦି ଆମେ ଦେଖିବା ତାହେଲେ 37,379 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆଜିର ଏହି ରିପୋର୍ଟ ରହିଛି, ଗତ 24 ଘଣ୍ଟାରେ ଯେଉଁ ଚିହ୍ନଟ ହୋଇଛନ୍ତି 37,000। ଜାନୁଆରୀ 3 ତାରିଖ ତଥ୍ୟ ଉପରେ ନଜର ପକାଇବା, ଅର୍ଥାତ୍ ଗତକାଲିର ତଥ୍ୟ। ଗତକାଲିର ତଥ୍ୟ କହୁଛି 33,750 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣ ଗତକାଲିର ସଂଖ୍ୟା ଦେଖନ୍ତୁ, ଆଜିର ସଂଖ୍ୟା ଦେଖନ୍ତୁ, କେତେ ଶୀଘ୍ର ବଢ଼ି ଚାଲିଛି ସଂଖ୍ୟା। ଜାନୁଆରୀ 2 ତାରିଖରେ ଯଦି ଦେଖିବା, 27,553 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ଯଦି ଆମେ ଏ ସଂଖ୍ୟା ଉପରେ ନଜର ପକାଇବା ତାହେଲେ କେମିତି ଦ୍ରୁତ ଗତିରେ ମାଡ଼ି ଚାଲିଛି। ଜାନୁଆରୀ 1 ତାରିଖରେ ଯଦି ଆମେ ଦେଖିବା, ଦେଶର କରୋନା ମିଟର ଉପରେ ନଜର ପକାଇବା, 22,775, ଅର୍ଥାତ୍ ପ୍ରତ୍ୟେକ ଦିନ 4-5 ହଜାର ନୂଆ ରୋଗୀ ବଢ଼ି ଚାଲିଛନ୍ତି, 4ରୁ 5 ହଜାର ନୂଆ ଆକ୍ରାନ୍ତ ବଢ଼ି ଚାଲିଛନ୍ତି, ଯାହା ଚିନ୍ତାକୁ ବଢ଼ାଉଛି। ତ ବର୍ତ୍ତମାନ ସମୟରେ ଦେଶରେ ଦୈନିକ ସଂକ୍ରମଣ ହାର ଏବେ 3.24 ପ୍ରତିଶତକୁ ବୃଦ୍ଧି ପାଇଛି ପୂର୍ବ ଅପେକ୍ଷା। ପୂର୍ବରୁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ, ଅର୍ଥାତ୍ ଯଦି ଡିସେମ୍ବର ଶେଷ ସପ୍ତାହ କଥା ଦେଖିବା, 16-17 ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହା ଦୁଇ ଗୁଣିତ ହୋଇଛି। ଓଡ଼ିଶା କରୋନା ମିଟର ଉପରେ ଆମେ ନଜର ପକାଇବା। ଓଡ଼ିଶାର ଯେଉଁ କରୋନା ମିଟର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ମୁଁ ରଖୁଛି, ଆପଣ ଦେଖନ୍ତୁ, ଜାନୁଆରୀ ଯଦି ଆମେ ଦେଖିବା 4 ତାରିଖ 680 କରୋନା ମିଟର ରହିଛି, ଏହା ଦେଖୁଛନ୍ତି। ଜାନୁଆରୀ 3 ତାରିଖର ରିପୋର୍ଟ ଦେଖନ୍ତୁ, 424। ଜାନୁଆରୀ 2 ତାରିଖର ରିପୋର୍ଟ 424, ଅର୍ଥାତ୍ 3 ଆଉ 2ରେ ସମାନ ରହିଥିଲା। କିନ୍ତୁ ଜାନୁଆରୀର 2 ତାରିଖରେ 298 ଆସିଥିଲେ। ଡିସେମ୍ବର 1ରେ ଯଦି ଆମେ ଦେଖିବା ତାହେଲେ ଜାନୁଆରୀ 2 ଗଲା, ଜାନୁଆରୀ 1 ତାରିଖ କଥା ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ବର୍ତ୍ତମାନ ସମୟରେ 298 ରହିଛି। ଡିସେମ୍ବର 31 ତାରିଖରେ 228 ରହିଛି, ଡିସେମ୍ବର 30ରେ 225 ଆଉ ଡିସେମ୍ବର 29ରେ 221। ଆଉ ଥରେ ଆପଣଙ୍କ ସାମ୍ନାରେ ପୁରା କରୋନା ମିଟର ରହିଛି, ଆପଣ ଦେଖିପାରୁଥିବେ। ଡିସେମ୍ବର 29 ତାରିଖରେ 221 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଡିସେମ୍ବର 30 ତାରିଖରେ 225, ଅର୍ଥାତ୍ 4 ଜଣ ବଢ଼ିଲେ। ତା ପରଦିନ ଡିସେମ୍ବର 31ରେ 228, ସେଇ 3 ଜଣ ବଢ଼ିଲେ। କିନ୍ତୁ ତା ପରଦିନ ଜାନୁଆରୀ 1 ତାରିଖରେ ସିଧା ପହଞ୍ଚିଗଲା କରୋନା ମିଟର 298ରେ। ଆଉ ତା ପରବର୍ତ୍ତୀ ସଂଖ୍ୟା ଆପଣଙ୍କ ସାମ୍ନାରେ, ଜାନୁଆରୀ 1ରେ 298 ଥିଲା, ଜାନୁଆରୀ 2ରେ ସିଧା କରୋନା ମିଟର 424, 2 ଆଉ 3ରେ 424 ରହିଲା। କିନ୍ତୁ ଆଜି ବା ଜାନୁଆରୀ 4 ତାରିଖରେ ଯେଉଁ ସଂଖ୍ୟା ଆସିଛି 680, ଅର୍ଥାତ୍ ବର୍ତ୍ତମାନ ଯେଉଁ କରୋନା ମିଟର ଆପଣ ଦେଖୁଛନ୍ତି, 4 ତାରିଖରେ କିଭଳି ଭାବରେ ଏ ସଂଖ୍ୟା ବଢ଼ିଲା ଏବଂ ଅଚାନକ ବଢ଼ିଗଲା। ଏ ତ ଥିଲା ଆମ ରାଜ୍ୟ ବା ଓଡ଼ିଶାର କରୋନା ମିଟର। ଦିଲ୍ଲୀର କରୋନା ମିଟର ଉପରେ ଆସନ୍ତୁ। ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, ଜାନୁଆରୀ 1 ତାରିଖରେ ଯଦି ଦେଖିବା ତାହେଲେ 2796 ଆକ୍ରାନ୍ତ ଜାନୁଆରୀ 1 ତାରିଖରେ ଚିହ୍ନଟ ହୋଇଥିଲେ। ଜାନୁଆରୀ 2 ତାରିଖରେ ଯଦି ଦିଲ୍ଲୀ କରୋନା ମିଟର ଆମେ ଦେଖିବା ତାହେଲେ ଜାନୁଆରୀ 2 ତାରିଖରେ କିଭଳି ଭାବରେ ଯଦି ଏହା ଜାନୁଆରୀ 1 ତାରିଖରେ ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ, ଜାନୁଆରୀ 2 ତାରିଖରେ ଯଦି ଦେଖିବା, 3194 ସଂକ୍ରମିତ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 1 ତାରିଖ ଗଲା, 2 ତାରିଖ କଥା ବି ଗଲା, 3 ତାରିଖ କଥାକୁ ଯଦି ଆସିବା, ସେଇଭଳି ଭାବରେ ଜାନୁଆରୀ 3 ତାରିଖରେ ମଧ୍ୟ 4099 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଦେଖନ୍ତୁ ଆପଣ କିଭଳି ଭାବରେ ଗୋଟିଏ ଗୋଟିଏ ଦିନରେ କେମିତି ସଂଖ୍ୟା ବଢ଼ି ଚାଲିଛି, ଗୋଟେ ଆଖି ଦୃଶିଆ ବଢ଼ୁଛି, ଆମେ କହିପାରିବାନି 2 3 ଜଣ ବଢ଼ୁଛନ୍ତି। ଜାନୁଆରୀ 4 ତାରିଖ ଦେଖନ୍ତୁ, 5481, ସିଧା ହଜାର, ସିଧା ହଜାର। ଯଦି ଆମେ ଦେଖିବା ଜାନୁଆରୀ 1 ତାରିଖ ଆଉ 2 ତାରିଖ ଭିତରେ ହୁଏତ 400 500 ମାମଲାର ବ୍ୟବଧାନ ରହିଲା, କିନ୍ତୁ ଜାନୁଆରୀ 3 ତାରିଖରେ ଆଉ ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ତେବେ ଦିଲ୍ଲୀରେ 100 ନମୁନା ପରୀକ୍ଷା ହେଉଛି, 9 ଜଣଙ୍କର ରିପୋର୍ଟ ତା ଭିତରୁ ପଜିଟିଭ୍ ଆସୁଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଯେମିତି ଆମେ କହୁଥିଲୁ ଗୋଟିଏ ପରେ ଗୋଟିଏ ଦିନରେ ହଜାର ହଜାର ମାମଲା ନୂଆ ଆସୁଛି। ଆଉ ତା ସହିତ ଯଦି ଦିଲ୍ଲୀର ସଂକ୍ରମଣ ହାର ଏହାକୁ ଦେଖି ନଜର ପକାଇବା, 8.37%କୁ ବର୍ତ୍ତମାନ ସମୟରେ ଛୁଇଁଛି ଦିଲ୍ଲୀରେ ସଂକ୍ରମଣ ହାର। ଦିଲ୍ଲୀର ବର୍ତ୍ତମାନ ସ୍ଥିତି ଆପଣଙ୍କ ସାମ୍ନାରେ ରହିଛି ଏବଂ ଦିଲ୍ଲୀ ବର୍ତ୍ତମାନ କରୋନାର ରାଜଧାନୀ ବା ଓମିକ୍ରନର ରାଜଧାନୀ ପାଲଟିବାକୁ ଯାଉଛି ବର୍ତ୍ତମାନ ସମୟରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ନିଜେ, ଅରବିନ୍ଦ କେଜରିୱାଲ କୋଭିଡ ପଜିଟିଭ ହୋଇଛନ୍ତି, ଯେଉଁଭଳି ଭାବରେ ସେ ନିଜେ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ। ଆଉ ଯେତେବେଳେ ଦିଲ୍ଲୀରେ କରୋନା ମିଟର ଏମିତି ସାମ୍ନାକୁ ଆସିଛି, ପ୍ରତ୍ୟେକ ଦିନ ହଜାରେ ବଢୁଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ସମୟରେ କଟକଣା ଫେରିଛି, ଅର୍ଥାତ୍ ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ସମୟରେ ଦିଲ୍ଲୀକୁ ଫେରିଛି। ଆଉ ଯେହେତୁ ସଂଖ୍ୟା ବଢୁଛି, କଟକଣା ମଧ୍ୟ ସରକାର ଲାଗୁ କରିଛନ୍ତି। ତ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ୱିକଲି ଯେଉଁ ସଟ୍ଡାଉନ୍ ରହିଛି, ତାହା ବର୍ତ୍ତମାନ ସମୟରେ ଫେରିଛି। ଶନିବାର ରବିବାର ସଟ୍ଡାଉନ୍ ରହିବ। ଅର୍ଥାତ୍ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ସେଥିରେ ଚେନ୍କୁ ଭାଙ୍ଗିବା ପାଇଁ ସେଇ ପୂର୍ବ ଫର୍ମୁଲାକୁ ଆପଣେଇଛନ୍ତି ଦିଲ୍ଲୀ ସରକାର। ଅର୍ଥାତ୍ ଏହା ହେଉଛି ଗୋଟେ ପୂର୍ବ ଫର୍ମୁଲା, ସଂଖ୍ୟା ବଢ଼ିଲା ତ ୱିକଲି ସଟ୍ଡାଉନ୍। ତେବେ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯେତିକି ଜରୁରୀ ସେବା, ଅତ୍ୟାବଶ୍ୟକ ସେବା ରହିଛି, ଯେମିତି ପୂର୍ବରୁ ଥିଲା ସେଇ କଟକଣା ରହିଛି, ଅର୍ଥାତ୍ ସେଇ କାମକୁ ଛାଡ଼ି ଆଉ ବାକି ସବୁ ବନ୍ଦ ରହିବ। ସରକାରୀ କର୍ମଚାରୀମାନେ ଅନଲାଇନ୍ ଅଫିସ କାମ କରିପାରିବେ, ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍। ଯେତିକି ଆବଶ୍ୟକ ଅଫିସ ଯିବେ, ଆଉ ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ୱାର୍କ ଫ୍ରମ୍ ହୋମ୍ ବା ଜରୁରୀ କାମକୁ ଘରେ କରିପାରିବେ। ମେଟ୍ରୋ ବସ୍ ସେବା ପୂର୍ଣ୍ଣ କ୍ଷମତାରେ ଚାଲିବ, ଯେମିତିକି ପୂର୍ବ ନିର୍ଦ୍ଧାରିତ ଭାବରେ ରହିଛି, ଯେମିତି ତାଙ୍କର ନିୟମ ରହିଛି ଯେ 50% ପାଇଁ ପ୍ରଥମେ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଗୁଡ଼ିକ ଚାଲିବାକୁ ଯାଉଛି ଏବଂ ଏଥିପାଇଁ ଯଦି ଦେଖିବା ଏଗୁଡ଼ିକ ସେଇଭଳି ଭାବରେ ଚାଲିବ। କିନ୍ତୁ କଟକଣା, ଯାତ୍ରା ସମୟରେ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନାହିଁ ତ ଯାତ୍ରା ନାହିଁ। ଆମେ ଦେଖିଛେ ଯେତେବେଳେ କଟକଣା ବି ଆରମ୍ଭ ହେଲା ଦିଲ୍ଲୀରେ, ସେହି ସମୟରେ ବି ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏସବୁ ଭିତରେ ସଂଖ୍ୟା ବଢୁଛି ଆମେ କହୁଛୁ, କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ବି ଏସବୁ ଭିତରେ ଆସୁଛି। ଆଶ୍ୱସ୍ତି ଖବରଟି ଆପଣଙ୍କ ସାମ୍ନାରେ ରଖୁଛୁ। ଆଶ୍ୱସ୍ତିକର ଖବର ହେଉଛି ଯେ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ରହୁଛନ୍ତି, ସପ୍ତାହ ଭିତରେ ସେମାନେ ସୁସ୍ଥ ହୋଇଯାଉଛନ୍ତି। ଅର୍ଥାତ୍ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ପୂର୍ବରୁ 15 ଦିନ ଲାଗିଯାଉଥିଲା, କିନ୍ତୁ ବର୍ତ୍ତମାନ ସପ୍ତାହେ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଦ୍ରୁତ ସଂକ୍ରାମକ ହେଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଅନୁଧ୍ୟାନ କହୁଛି, ଯାହାକି ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଅନୁଧ୍ୟାନ କରାଯାଇଥିଲା, ଏକ ସପ୍ତାହ ମଧ୍ୟରେ ପ୍ରାୟ 99% ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ସପ୍ତାହ ମଧ୍ୟରେ 92% ଆକ୍ରାନ୍ତଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି, ଅର୍ଥାତ୍ ଗୋଟିଏ ସପ୍ତାହ, ତାମାନେ ଗୋଟିଏ ରିପୋର୍ଟ କରୁଛି, ଗୋଟିଏ ସପ୍ତାହରେ ଠିକ୍ ହେଉଛନ୍ତି। ସେହିପରି 5% ଆକ୍ରାନ୍ତଙ୍କ ରିପୋର୍ଟ 8 ଦିନରେ ନେଗେଟିଭ ଆସୁଛି, 7-8 ଦିନରେ ଲୋକମାନେ ଠିକ୍ ହେଉଛନ୍ତି। 3% ସଂକ୍ରମିତଙ୍କ ରିପୋର୍ଟ 9 ଦିନରେ ନେଗେଟିଭ ଆସିଛି। ଅର୍ଥାତ୍ ଏହି ତଥ୍ୟରୁ ଜଣାପଡ଼ୁଛି କେତେ ଶୀଘ୍ର ସମସ୍ତେ ସୁସ୍ଥ ହେଉଛନ୍ତି। କିନ୍ତୁ ଏକାଧିକ ରୋଗରେ ଯେଉଁମାନେ ପୀଡ଼ିତ ବ୍ୟକ୍ତି ଅଛନ୍ତି, ଓମିକ୍ରନରେ ଆକ୍ରାନ୍ତ ଯଦି ସେମାନେ ହେଉଛନ୍ତି, ତାହେଲେ ତାଙ୍କୁ ଟିକେ ଟାଇମ୍ ଲାଗୁଛି, ଅର୍ଥାତ୍ ସେମାନେ ଡେରିରେ ସୁସ୍ଥ ହେଉଛନ୍ତି, ଏତେ ଶୀଘ୍ର ସୁସ୍ଥ ହେଇପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା ଯେ ଓମିକ୍ରନ୍କୁ ନେଇ ଗୋଟିଏ ପଟେ ଭୟ ରହୁଛି, କିନ୍ତୁ ଆଉ ଗୋଟିଏ ପଟେ ଆଶ୍ୱସ୍ତିକର ଖବର ବି ଆସୁଛି। କାରଣ ଯେଉଁଭଳି ଭାବରେ ଆମେ ଆପଣଙ୍କ ସାମ୍ନାରେ ରିପୋର୍ଟ ରଖୁଥିଲୁ, ଯେଉଁ ତଥ୍ୟ ରଖୁଥିଲୁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ଯଦି ଆମେ ଦେଖିବା ତାହେଲେ ସେଇ ତଥ୍ୟ କହୁଛି କି 7ରୁ 8 ଦିନ ଭିତରେ ସୁସ୍ଥ ହୋଇଯାଉଛନ୍ତି ସମସ୍ତେ। ଅର୍ଥାତ୍ ଏହା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ସେଇ ଗୋଟିଏ ଜିନିଷ, ସେଇ ଗୋଟିଏ ମନ୍ତ୍ରକୁ ଆମକୁ ମାନିବାକୁ ପଡ଼ିବ ଯେ ଆମେ ନିୟମ ମାନିବା, ସତର୍କ ରହିବା, ସଚେତନ ରହିବା, ତାହେଲେ ଆମେ କରୋନାକୁ ମାତ ଦେଇପାରିବା।